ଖେଳ ବିଗାଡ଼ିବେ କି ବିଦ୍ରୋହୀ? କୋହଳଛି ଅସନ୍ତୋଷ, ଭୋଟ ବେଳେ ପଡ଼ିବ କି ଭାରି? ଏଥର ବଦଳିବ କି ଖଲିକୋଟ ଫଳ? ବିଜେଡି ଗୋଷ୍ଠୀ କନ୍ଦଳ ଗୋଳିଆ ପାଣିରୁ ଫାଇଦା ନେବ କି ବିଜେପି? ବିଜେଡି ଗଡ଼ ଖଲିକୋଟରେ ଏଥର ଅଲ୍ is not well. ରାଣୀଙ୍କ ପରେ ମୁରବୀ ବିହୀନ ଖଲିକୋଟ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ବିରୁଦ୍ଧରେ ପ୍ରବଳ ଅସନ୍ତୋଷ ପରେ ବି ତାଙ୍କୁ ରିପିଟ୍ କରିଛି ବିଜେଡି। ସେପଟେ ବିଜେପିରୁ ଏଥର ପୂର୍ଣ୍ଣଚନ୍ଦ୍ର ଚ୍ୟାଲେଞ୍ଜ। 1985ରୁ ବିଜେଡି କବ୍ଜାରେ ରହିଛି ଖଲିକୋଟ। ଏଠାରେ ପତିଆରା ଜାହିର କରି ଆସୁଥିବା ବିଜେଡିର ନେତୃତ୍ୱ ନେଇଥିଲେ ରାଣୀ। ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ସେ 7 ଥର ନିର୍ବାଚିତ ହୋଇଛନ୍ତି। ବିଜେଡିରୁ 2000 ଓ 2004ରେ ସେ ନିର୍ବାଚିତ ହୋଇଥିଲେ। ଏହାପରେ ଖଲିକୋଟ ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହେବାରୁ ସେ କବି ସୂର୍ଯ୍ୟନଗରରୁ ଲଢ଼ୁଥିଲେ। ତେବେ ଖଲିକୋଟରେ ରାଣୀଙ୍କ ନିଷ୍ପତ୍ତି ହିଁ ଥିଲା ନିର୍ଦ୍ଦେଶ। ତାଙ୍କ ଆଶୀର୍ବାଦ ପାଉଥିବା ବ୍ୟକ୍ତି ହିଁ ବିଜେଡି ଟିକେଟରେ ବିଧାୟକ ହେଉଥିଲେ। ହେଲେ ଏଥର ବିଜେଡିର ସବୁଠୁ ବଡ଼ ବଳ ସୁଜ୍ଞାନ ଦେଉନାହାନ୍ତି। ଟିକେଟ ଘୋଷଣା ପୂର୍ବରୁ ହିଁ ଖଲିକୋଟ ବିଜେଡିରେ ଅସମ୍ଭାଳ ବିଦ୍ରୋହ ଦେଖିବାକୁ ମିଳିଥିଲା। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଖୋଲାଖୋଲି ବିରୋଧ କରୁଥିବା ବିଜେଡି ଗୋଷ୍ଠୀ ଦେଖିବାକୁ ମିଳିଥିଲା। ସୁଜ୍ଞାନ ଲିଗାସି ବିଦ୍ରୋହ ତେଜୁଥିଲା। ଏପରିକି ଟିକେଟ ରିପିଟ୍ କଲେ ଅସହଯୋଗ କରିବାକୁ ଖୋଲା ଚେତାବନୀ ଦେଇଥିଲେ ନିର୍ବାଚନ ମଣ୍ଡଳୀର ପୁରୁଖା ନେତା ଓ କର୍ମୀ। ପ୍ରବଳ ଅସନ୍ତୋଷ ସତ୍ତ୍ୱେ ସୂର୍ଯ୍ୟମଣିଙ୍କୁ ପୁଣି ଟିକେଟ ଦେଇଛି ବିଜେଡି। ଏହାପରେ ଅନେକ ଦଳୀୟ କର୍ମୀ ଓ ନେତା ବିଜେଡି ଛାଡୁଛନ୍ତି। କିଛି ଦଳରେ ବି ରହି ବିଧାୟିକାଙ୍କୁ ସମର୍ଥନ କରିବେନି ବୋଲି କହୁଛନ୍ତି। ତେଣୁ ଖଲିକୋଟରେ ବିଜେଡିର ଅଭେଦ୍ୟ ଦୁର୍ଗ ପ୍ରତି ବିପଦ ବଢ଼ୁଥିବା କୁହାଯାଉଛି। ବିଜେଡିରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ପୂର୍ଣ୍ଣଚନ୍ଦ୍ର ସେଠୀ ଏଥର ବିଜେପିର ଖଲିକୋଟ ଚେହେରା। 2009 ଓ 2014ରେ ବିଜେଡିରୁ ନିର୍ବାଚିତ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ନିଜ ଲୋକପ୍ରିୟତା ଓ ସଂଗଠନ ସାଙ୍ଗକୁ ମୋଦି ଲହରକୁ ନେଇ ମଇଦାନରେ ଆକ୍ଟିଭ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର। ସୂର୍ଯ୍ୟମଣି ବୈଦ୍ୟଙ୍କୁ ବିରୋଧ କରୁଥିବା ନେତା ଓ କର୍ମୀ ବି ପୂର୍ଣ୍ଣଚନ୍ଦ୍ରଙ୍କ ଆଡ଼କୁ ଢଳୁଛନ୍ତି। ଗତଥର ସୂର୍ଯ୍ୟମଣି ପ୍ରାର୍ଥୀ ହୋଇଥିବା ବେଳେ ଆଶାତୀତ ଭାବେ ବଢ଼ିଥିଲା ବିଜେପିର ଭୋଟ। ତେଣୁ ସୂର୍ଯ୍ୟମଣିଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସାଜିଛନ୍ତି ପୂର୍ଣ୍ଣଚନ୍ଦ୍ର। ରାଣୀ ସୁଜ୍ଞାନ ଦେବୀଙ୍କ ଅନୁଗତ ରହିଛନ୍ତି ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ। ରାଣୀଙ୍କ ନିର୍ଦ୍ଦେଶରେ ପୂର୍ଣ୍ଣଚନ୍ଦ୍ର ସେଠୀ 2009 ଓ 2019ରେ ବିଧାୟକ ରହିଥିଲେ। ସେପରି 2019ରେ ପୂର୍ଣ୍ଣଚନ୍ଦ୍ରଙ୍କ ଜାଗାରେ ସୂର୍ଯ୍ୟମଣିଙ୍କୁ ପ୍ରାର୍ଥୀ କରିଥିଲେ ରାଣୀ। 24 ମଇଦାନରେ ଦୁଇ ପ୍ରାର୍ଥୀ ରାଣୀଙ୍କ ଅନୁଗତ ରହିଥିବାରୁ କାହାକୁ ଭୋଟ ଦେବେ ଭୋଟର, ସେ ନେଇ ଗୋଳିଆ ହୋଇଛି ଖଲିକୋଟ ରାଜନୀତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।